ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡୋନୁ ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ, back to my new vlog। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ତ ଡେଲି ରୁଟିନ୍ ସେୟାର କରିବୁ। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ସବୁ କାମ ସରିଗଲାଣି। ଏବେ ଯାଇଥିଲି ଡୋନୁକୁ ନେଇକି ଇଞ୍ଜେକ୍ସନ୍ ଦେବା ପାଇଁ। ଆଜି କ'ଣ ବନ୍ଦ ଅଛି ମେଡ଼ିକାଲ। ଚାଲ ଯିବା, ଦେଖିବା। ସେ ଆସିନାହାନ୍ତି ଏପର୍ଯ୍ୟନ୍ତ ଗାଁରୁ। ଚାଲ ଯିବା, ଦେଖିବା ଏବେ କ'ଣ ହେଉଛି ଆଉ କ'ଣ ନାହିଁ। ଆଉ ଚାଲ ଯିବା, ଦେଖିବା। ଡୋନୁ ତ ଏବେ ଉଠି ସାରିଲାଣି। ଗୋଟେ ପାର୍ସଲ୍ ଆସିଥିଲା, ଚାଲ ଯିବା, ଦେଖିବା କ'ଣ ସେଇଟା। ଚାଲ ଅନବକ୍ସିଂ କରିବା। ଚାଲ ଯିବା, ଦେଖିବା ଏଇଟା କ'ଣ। ଆସ, ଚାଲ ଦେଖିବା କ'ଣ ଆସିଛି। ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ପୁରା କମ୍ ପ୍ରାଇସ୍ରେ, 370 ଟଙ୍କାରେ। କମ୍ ପ୍ରାଇସ୍ରେ। ଦେଖିବା କେମିତି କ'ଣ ଆସିଛି ଶାଢ଼ୀଟା। ବହୁତ ସୁନ୍ଦର ହେଇଛି, ମାନେ ଦେଖିଲେ ବି ଜଣାପଡ଼ୁଛି ବହୁତ ସୁନ୍ଦର। କଲର୍ଟା ବି ବଢ଼ିଆ ହେଇଛି। ବହୁତ ସୁନ୍ଦର ଶାଢ଼ୀଟେ, ଦେଖିପାରୁଥିବେ। ତାର ବ୍ଲାଉଜ୍ ପିସ୍ଟା ବି ମସ୍ତ ହେଇଛି। ପୁରା କମ୍ ପ୍ରାଇସ୍ରେ, 370 କେତେ, ପୁରା କମ୍ ପ୍ରାଇସ୍ରେ ବଢ଼ିଆ, ମାନେ ବହୁତ ଭଲ ଡିଜାଇନ୍ ହେଇଛି। ସ୍ମୁଥ୍ ବି ବହୁତ ସ୍ମୁଥ୍, ମାନେ ପୁରା ସ୍ମୁଥ୍ ହେଇଛି ଏଇଟା। ପୁରା କମ୍ବିନେସନ୍ ତ ଭଲ ଅଛି, ପୁରା କମ୍ ପ୍ରାଇସ୍ରେ। ଏବେ ଉଠି ସାରିଲାଣି। ଦେଖିଲେ ତ ଆପଣମାନେ କେମିତି ମାନେ ଶାଢ଼ୀଟା କେତେ କମ୍ ପ୍ରାଇସ୍ରେ ମେସୋ ଆପ୍ରେ ମିଳିଥିଲା। ମାନେ ମିଳିନି ତ, ଅର୍ଡ଼ର କରିଥିଲି ମେସୋ ଆପ୍ରେ। ପୁରା କହିବାକୁ ଗଲେ ପୁରା କମ୍ ପଇସା, 370 ଟଙ୍କା। ଶାଢ଼ୀଟା ମାନେ ବହୁତ ଭଲ ଅଛି। ସେ ତ ଏବେ ଉଠି ସାରିଲାଣି। ଏବେ ତ ମୁଁ ତ ରୋଷେଇ କ'ଣ କ'ଣ କରିଛି, ଚାଲନ୍ତୁ ଆଜି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି। ଚାଲ ଯିବା ଦେଖିବା। ଭାତ, ଡାଲମା। ଆଜି ତ ଗୁରୁବାର ଜାଣିଥିବେ। ଭାତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଚାଲ ଯିବା ଦେଖିବା। ଆଉ ଏପଟେ ଭାତ ହେଇଯାଇଛି, ଆଜି ତ ଗୁରୁବାର, ଅରୁଆ ରାନ୍ଧିଛି। ଏପଟେ ଡାଲମା ବି ହେଇଯାଇଛି, ଛୁଙ୍କ ବି କରିଦେଇଛି। ଏପଟେ ଭଜା ବସେଇଛି। ଆଉ ଗୋଟେ ଜିନିଷ, ପଣସ ଧୋଇଛି, ଭାଜି। ମୋର ସବୁ ସରିଗଲାଣି, ପଣସଟା ଭାଜିବି। ସେ ତ ପଳେଇ ଆସିଲେଣି, କ'ଣ ନେଇକି ଯାଇଛନ୍ତି ଦେଖିବ। ତ ପୁରା ଖୋଲିଦେବି। ହଁ, ଛମଚମ ଛମଚମ, ଟେଷ୍ଟି ଟେଷ୍ଟି। ମୋ ପାଇଁ ନେଇକି ଆଇଛନ୍ତି, ପୁରା ଗରମ ଅଛି ଚମଚମ। ରୋଷେଇ ତ ଏବେ ସରିଗଲାଣି, ଚାଲୁଛ ଦେଖିବା କ'ଣ ଅଛି। ହାଏ, ଗୁଡ୍ ଇଭିନିଂ। ଚାଲନ୍ତୁ, ଏବେ ତ ସନ୍ଧ୍ୟା ମାନେ ଧୂପ ଦିଆ ସରିଗଲାଣି। ଏବେ ଚାଲ ଯିବା ଚା ବନେଇବା, କ'ଣ କରିବା କ'ଣ ନାହିଁ, ମାନେ ରାତି ପାଇଁ କ'ଣ ରୋଷେଇ ହେବ କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ଦେଖିବା। ଏବେ ଚା ଆଗ, ଚା ସନ୍ଧ୍ୟାବେଳେ ତ ଚା ଟିକେ ପେଟ ଗରମ ତ ହେଇଯାଉଛି, ତଥାପି ଚା ଟିକେ ନ ପିଇଲେ ଭଲ ଲାଗୁନି। ଚା ଚାଲ ବନେଇ ନେବା, ତାପରେ ଚା ଟିକେ ପିଇ ସାରିକି ତାପରେ ଯାଇକି କ'ଣ କରିବା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ତାକୁ ଟିକେ ଦେଖନ୍ତୁ। ଏ ଡୋନୁ, ସେଠି ମୋ ମିଟୁ ଅଛି, ସେଥିପାଇଁ ଯାଇକି ତାଙ୍କୁ ମାନେ ତାଙ୍କୁ ଆଙ୍ଗୁଠି ମାରି ଦେଉଛି, ତାଙ୍କୁ ଚିପି ଦେଉଛି। ପୁରା ଚୁଆଁ ଚୁଆଁ ହେଇଛନ୍ତି ନା, ସେଥିପାଇଁ ଦେଖେଇ ପାରୁନି। ଟିକେ ବଡ଼ ହେଇଯାଉ, ଟିକେ ଦେଖେଇବି। ଆଉ ଡୋନୁ ଲାଗନି। ଚାଲ ଯିବା, ଚା ଆଗ ପିଇ ନେବା, ତାପରେ ଦେଖିବା। ଏବେ ତ ଆମ ଖାଇବା ପିଇବା ସବୁ ସରିଗଲାଣି। ମେଡ଼ିସିନ ଏଠି ଖାଉଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ଦେହ ଭଲ ହଉନି। ଆରେ ହେ, ଆରେ ତୁ ଚକୋଲେଟ୍ ଦେ ମୋତେ ଗୋଟେ ଚକୋଲେଟ୍, ଗୋଟେ ଟଙ୍କିକିଆ ଚକୋଲେଟ୍ ଆଣିକି ଦେଇନି।
ନେଇ ଔଷଧ ଟିକେ ପିଇଦେ, ମିଠା ଔଷଧ।
ଆଁ?
ମିଠା ଔଷଧ ଟିକେ ପିଇଦେ।
ମିଠା ଔଷଧ? ଗୋଟେ ଟଙ୍କିକିଆ ଚକୋଲେଟ୍ ହେଲେ ଆଣିକି ଦେଇଥାନ୍ତ।
ବିସ୍କେଟ ଦେଇଛି, ହାପି ଚକୋଲେଟ୍ ବିସ୍କେଟ ଦେଖିବୁ ଯା।
ସେଗୁଡ଼ା କ'ଣ କରିବି? ଖାଇବି ମୁଁ? ସେଗୁଡ଼ା ଖାଇବିନି।
ନ ଖାଇଲେ ନାହିଁ ପା।
ଟଙ୍କିକିଆ ଚକୋଲେଟ୍ ହେଲେ
ଚକୋଲେଟ୍ ନାହିଁ ଆମର, ଦୋକାନରୁ ସରିଗଲା। ନେବ?
ଏଇଟା ସ୍ୱାର୍ଥପର।
ଆଉ ମିଠା ଆଣି ଯୋଉ ଦେଲି ଯେ ମୁଁ ଗିଫ୍ଟ ଦେଲା, 300 ଟଙ୍କାର ମିଠା ଆଣିଲି।
ସମସ୍ତେ ତ ଖାଇସାରିଲେଣି, ମୁଁ କିନ୍ତୁ ଖାଇନି। ମୋ ପେଟ ଗ୍ୟାସ୍ ହେଇଯାଇଛି, ମୋ ପେଟ ଗ୍ୟାସ୍ ହେଇଯାଇଛି, ମୁଁ ସେଥିପାଇଁ ଖାଇନି। ଆଉ ସମସ୍ତେ ଖାଇଦେଇଛନ୍ତି। ବେଶୀ କିଛି ରୋଷେଇ ହେଇନଥିଲା, ଖାଲି ପରଟା ଡାଲମା କରିଥିଲି, ଆଉ କିଛି କରିନଥିଲି। ଟେଷ୍ଟି ଲାଗୁଛି ନା? ଆଜି 15 ଦିନ ହେଇଗଲା ଦେହ ଖରାପ ହବା। ଆଁ, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି, ବହୁତ ଲଙ୍ଗ୍ ହେଇଗଲାଣି।
ନେ ନେ ନେ, ଖା ଖା।
ସେଟା ଆରାମସେ ଦେଖେଇବ। ଭିଡ଼ିଓଟି ଆଜି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କ'ଣ? ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟା।